ମର୍ଣ୍ଣିଂ ସାଙ୍ଗମାନେ, ଆଜି ଗୋଟେ ସୁନ୍ଦର ଦୃଶ୍ୟ ଦେଖନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଆଜି ତ ବର୍ଷା ବି ହେଉଛି ମର୍ଣ୍ଣିଂରୁ। ଆଉ ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ। ଆମର ଏଠି ପ୍ରତିଦିନ ଚାଉଳ ପଡ଼େ ଆଉ ବଣୁଆ ପାରା, କାଉମାନେ ଆଉ ବଣି ଚଢ଼େଇ ମଧ୍ୟ ଖାଆନ୍ତି, କୁଣ୍ଡା ଫାପୁଲି ଚଢ଼େଇ ମଧ୍ୟ ଖାଆନ୍ତି। ତ ଆଜି ବର୍ତ୍ତମାନ ଦେଖନ୍ତୁ କେତେ ପାରା ଆଉ କାଉ ବସି ଖାଉଛନ୍ତି। ଆଉ ବର୍ଷା ମଧ୍ୟ ଫ୍ରେଣ୍ଡସ୍ ମାନେ ପଡ଼ୁଛି, ଦେଖନ୍ତୁ ପୁରା ମର୍ଣ୍ଣିଂ ମର୍ଣ୍ଣିଂ। ଆଉ ମୁଁ ବର୍ତ୍ତମାନ ବ୍ରସ୍ କରୁଛି ଆଉ ଏଇ ସୁନ୍ଦର ଦୃଶ୍ୟକୁ ଟିକେ ସୁଟ୍ କରିନେଲି, କାହିଁକିନା ଆପଣମାନଙ୍କ ସାଙ୍ଗେ ସେୟାର କରିବି ବୋଲି। କାଲି ମଧ୍ୟ ଭାବିଥିଲି କରିବି ବୋଲି। ପ୍ରତିଦିନର ଦୃଶ୍ୟ ଏଇଟା, ସକାଳର ମର୍ଣ୍ଣିଂର ଦୃଶ୍ୟ। ଆଉ ସବୁଦିନ ଏମିତି ଚାଉଳ ପଡ଼େ ଆଉ ପକ୍ଷୀମାନେ ସବୁ ଖାଆନ୍ତି, ମାନେ ବିଭିନ୍ନ ବାହାର ବୁଲା ପକ୍ଷୀ ସବୁ, ମାନେ ବଣୁଆ ପାରା। ଏ ତ ବହୁତ ଗୁଡ଼ିଏ ପାରା ଖାଉଛନ୍ତି, ପାରା, କାଉ, ବଣି ଚଢ଼େଇ। ତ କେତେ ସୁନ୍ଦର ଦୃଶ୍ୟ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ। ଫ୍ରେଣ୍ଡସ୍ ମାନେ, ଏଠି ରାଜାଙ୍କ ପାଇଁ ପଖାଳ କଂସା ରେଡ଼ି। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍ ମାନେ, ଆଜି ଗୋଟେ ଫ୍ରେଶ୍ ମର୍ଣ୍ଣିଂ, ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରୁଛି। ବର୍ତ୍ତମାନ ବି ମର୍ଣ୍ଣିଂ ନୁହଁ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଦେଖନ୍ତୁ 11ଟା ବାଜିଗଲାଣି ଆଉ ଅଲରେଡ଼ି ମୋର ଭାତ ହାଣ୍ଡି ବି ବସି ସାରିଲାଣି। ତ ଫ୍ରେଣ୍ଡସ୍ ମାନେ, ସର୍ବପ୍ରଥମେ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋତେ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ ଆଉ ଏମିତି ହିଁ ସପୋର୍ଟ କରିଥାନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଗତକାଲି ତ ସଂକ୍ରାନ୍ତି ଯାଇଛି ଆଉ ଆଜିଠାରୁ ହେଉଛି ଭାଦ୍ରବ ମାସ ଆରମ୍ଭ। ଆଉ ଭାଦ୍ରବ ମାସରେ ଝିଅମାନଙ୍କର ଭାଲୁକୁଣି ଓଷା ଆମେ ମଧ୍ୟ, ମୁଁ ମଧ୍ୟ କରୁଥିଲି, କିନ୍ତୁ ଏବେ ତ ଆଉ କରୁନୁ ଆମେ ମ୍ୟାରେଜ୍ ପରେ। କିନ୍ତୁ ଭାଲୁକୁଣି ଓଷା ଝିଅମାନଙ୍କର ଗୋଟେ ବଡ଼ ପର୍ବ, ଭାଇମାନଙ୍କ ପାଇଁ କରନ୍ତି। ତ ଫ୍ରେଣ୍ଡସ୍ ମାନେ, ଆଜି ହେଲା ଛାଡଖାଇ, ମାନେ ଆମେ ଯେଉଁ ଶ୍ରାବଣ ମାସ କରିଥିଲୁ, ଆମର ଆଜି ଛାଡଖାଇ। ଆଜି ଛାଡ଼ଖାଇରେ ମୁଁ କ'ଣ ସ୍ପେଶାଲ୍ କରୁଛି ଚାଲନ୍ତୁ ଦେଖିବା। କିଛି ସେମିତି ସ୍ପେଶାଲ୍ ନାହିଁ, ମାଛ ହେବ। ତ ଫ୍ରେଣ୍ଡସ୍ ମାନେ ଚାଲନ୍ତୁ, ବର୍ତ୍ତମାନ ମର୍ଣ୍ଣିଂରୁ ମାଛ ଭାଜିକି ଅଲରେଡ଼ି ପଖାଳ ଖାଇସାରିଲିଣି, କିନ୍ତୁ ସେଇଟା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିପାରିଲି ନା, କାହିଁକିନା ବର୍ଷା ଆଜି ପ୍ରବଳରୁ ପ୍ରବଳ ବର୍ଷା, ପୁରା ସକାଳୁ ବର୍ଷା ଗାଳୁଛି, ମାନେ ଫୁର୍ସତ ଦେଉନି। ଆଉ ବର୍ଷାରେ ବି ବହୁତ ହଇରାଣ। ଆଉ ଝିଅକୁ ମଧ୍ୟ ବଡ଼ କଷ୍ଟରେ ନେଇକି ଛତାରେ ନେଇକି ଅଟୋ ପାଖରେ ଛାଡ଼ିକି ଆସିଲି। ଆଉ ବର୍ଷା ହେଲେ ତ ସବୁ କାମ କରିବାକୁ ଅସୁବିଧା, ଆପଣ ଜାଣିଥିବେ। ତ ଫ୍ରେଣ୍ଡସ୍ ମାନେ, ମୁଁ ଆଉ ବେଶୀ କିଛି ଭାବିବିନି, ଚାଲନ୍ତୁ ଫାଷ୍ଟ ଯିବା ଚୁଲି ପାଖକୁ। ଚୁଲିରେ ତ ଅଲରେଡ଼ି ମୋର ଭାତ ହାଣ୍ଡି ବସିଯାଇଛି। ଆଉ ତାପରେ ସବୁ କ'ଣ କରୁଛି ଦେଖିବା, ଆଉ ଦିନ ମାନେ ମୋର କେମିତି ଯିବ ଆଉ କ'ଣ ହେବ, ଆଉ ଅନ୍ୟମାନେ ସମସ୍ତେ ଘରେ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍ ମାନେ, ଆଉ ମୁଁ ବି ବହୁତ ବ୍ୟସ୍ତ ଅଛି, ଚାଲନ୍ତୁ ଯିବା ଚୁଲି ପାଖକୁ, ରୋଷେଇ ଷ୍ଟାର୍ଟ କରିବା, ତାପରେ ପୁଣି କଥା ହେବା, ପୁଣି ଦେଖା ହେବା। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଦେଖନ୍ତୁ ଏଠି ରାଜା ଭାଇ ଆମର କ'ଣ କରୁଛନ୍ତି, ଗେମ୍ ଖେଳୁଛନ୍ତି ବସି। ଆଉ ଘରେ ତ କେହି ନାହାନ୍ତି, ପିଲାମାନେ ତ ହଷ୍ଟେଲରେ ଅଛନ୍ତି, ଆଉ ଝିଅ ତ ସ୍କୁଲ ପଳେଇଗଲା, ଆଉ ସେ ତାର ବସିକି ଖେଳୁଛି। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ରୋଷେଇ କରିବା। ଆଉ ବୋଉଙ୍କୁ ଅଲରେଡ଼ି ଭାତ ହାଣ୍ଡି ଦେଇ ଦେଇକି ଆସିଲି, ବୋଉ ଚୁଲି ଲଗାଇ ଦେଇଛନ୍ତି। ଚାଲନ୍ତୁ ଭାତ ଦେଖିବା, ଗାଳିବା, ତାପରେ ରୋଷେଇ କରିବା, ପୁଣି କଥା ହେବା। ସାଙ୍ଗମାନେ, ଆମର ଏଠି ଆଜି କଖାରୁ ଡଙ୍କ ବାରିରୁ ଆସିଛି, ପୁରା ବଢ଼ିଆ ବଢ଼ିଆ ଫ୍ରେଶ୍ ଫ୍ରେଶ୍ କଖାରୁ ଡଙ୍କ। ଆଉ କ'ଣ ହେବ କଖାରୁ ଡଙ୍କ କ'ଣ ହେବ ମ୍ୟାଡ଼ାମ୍ କୁହ? ମ୍ୟାଡ଼ାମ୍ କ'ଣ ହେବ କହୁନା?
ରାଇତା।
ଆଉ ଶୁଭିଲାନି ତ କହିଲ। କ'ଣ ହେବ ଡଙ୍କ ଯୋଉ କାଟୁଛ, ଆଇଟମ୍ କ'ଣ?
ରାଇତା ହବ।
ରାଇତା ହବ, ତା ଦେହରେ କ'ଣ ପଡ଼ିବ କହୁନା? କଖାରୁ ଡଙ୍କରେ କ'ଣ ପଡ଼ିବ କୁହ?
କଖାରୁ ପଡ଼ିବ, ଆଳୁ ପଡ଼ିବ।
ତାପରେ ଆଉ କ'ଣ ପଡ଼ିବ? ଆଉ ସିଏ ତାଙ୍କର ସାଧା ଖାଇବେ ଫ୍ରେଣ୍ଡସ୍ ମାନେ। ଆମର ଆଜି ଛାଡଖାଇ, କିନ୍ତୁ ମ୍ୟାଡ଼ାମ୍ ମାନେ ଆଜି ଖାଇବେନି ଶୁକ୍ରବାର। ତାଙ୍କର କଖାରୁ ଡଙ୍କ ପୁରା ବଢ଼ିଆ କଖାରୁ ଡଙ୍କ ଫ୍ରେଣ୍ଡସ୍ ମାନେ, କି ମୋଟା ମୋଟା ହେଇଛି, ବଢ଼ିଆ ବଢ଼ିଆ ସୁନ୍ଦର କଖାରୁ ଡଙ୍କ, ରାଇତା ହବ। ତ ସାଙ୍ଗମାନେ, ଆମର ତ ଆଇଁଷ ଖାଇବୁ ଛାଡଖାଇ, କିନ୍ତୁ ଦେଇ ତାଙ୍କର ରବିବାର ଛାଡଖାଇ କରିବେ, ବୋଉଙ୍କର ଯାଇ ବୁଧବାର ଛାଡଖାଇ ହବ। ଆଉ ଆଜି ହେଉଛି ପଡ଼ାବୁ ଆଉ ମୋର ଛାଡଖାଇ। ଆମର ତ ମାଛ ଝୋଳ ହବ, ଆଉ ବୋଉ ଆଉ ଦେଇ ଖାଇବେ, ତାଙ୍କର କଖାରୁ ଡଙ୍କ ରାଇତା ହବ। ବର୍ତ୍ତମାନ ଦେଇ ତାଙ୍କର କଖାରୁ ଡଙ୍କ କାଟିବାରେ ବ୍ୟସ୍ତ। ଆଉ ଯିବା ଚୁଲି ପାଖକୁ ଯିବା। ଆଉ ଦେଇ କହିଲେ କିଏ ଖାଇବ କଖାରୁ ଡଙ୍କର ରାଇତା, ଦେଖନ୍ତୁ କଖାରୁ ଡଙ୍କର ରାଇତା ଯିଏ ଖାଇବେ ଆସ। ଆଉ ସେ ତାଙ୍କର କାଟିଲେଣି, ରେଡ଼ି ହେଲେ ଖାଇବେ। ଆଉ ସାଙ୍ଗମାନେ, ଆମର ମଟର ଲାଗିଛି କିନ୍ତୁ ପାଣି ଆସୁନି, ଆମର ପାଣିର ସମସ୍ୟା ସବୁବେଳେ। ଆଉ ହଁ, ଏଠି ଆମର ବୋଉ ଅଲରେଡ଼ି ଭାତ ଫୁଟେଇ ସାରିଲେଣି। ଆଉ ଆଜି ବର୍ଷା ହେଉଛି ପ୍ରବଳ, ବର୍ତ୍ତମାନ ବର୍ଷା ନାହିଁ କିନ୍ତୁ ବର୍ଷା ପ୍ରବଳ। ଆମର ପାଣି କଖାରୁ ମାଡ଼ିଛି, କିନ୍ତୁ ପାଣି କଖାରୁ ହେଉନି, ଖାଲି ମାଡ଼ୁଛି ଡଙ୍କ। କେତେ ସାରା ମାଡ଼ୁଛି। ଆଉ ପୋଇ ଆମର ବଢ଼ିଆ ମଜାରେ ଯାଉଛି। ତାପରେ ଭାତ ହେଲାଣି ବୋଉ? କଣ ଚୁଲି ଲିଭିଗଲାଣି?
ଉତୁରି ପଡ଼ିବ ବେଶୀ ଜାଳ ଦେଲେ।
ଆଉ ଫ୍ରେଣ୍ଡସ୍ ମାନେ, ଆମର ଭାତ ତ ହେଲାଣି। ହଁ, ଏଇଠି ରୋଷେଇ କରିବା। ଏଠି ମାଛ ଧୁଆ ହେଇକି ରହିଛି, ଆଜି ହବ ମାଛ ଝୋଳ, ବାଘ ବଳ। ହଁ, ମାଛ ଝୋଳ ବାଘ ବଳ। ତ ସାଙ୍ଗମାନେ, ବର୍ତ୍ତମାନ ମାଛରେ ଲୁଣ ପଡ଼ିଲା, କଢ଼େଇ ଅଲରେଡ଼ି ବସିଗଲା, ଚୁଲି ଟିକେ ଧୂଆଁ ହେଉଛି।
କାହିଁକିନା ମେଘୁଆ ପାଗରେ ଚୁଲି ଟିକେ ଧୂଆଁ ହେଉଛି। ଟିକେ ଫୁଙ୍କିଦେବା ନଳଟା। କ'ଣ ହେଲା? ଜଳିଲା, ଜଳିଲା। ବର୍ଷାରେ ଜାଳ ଟିକେ ଗିଲା ଗିଲା ହେଇଯାଇଛି। ବର୍ତ୍ତମାନ ଟିକେ ହଳଦୀ ପକେଇଦେବା, ମାଛକୁ ଟିକେ ଭାଜିଦେବା। ତାପରେ ଏଠି ଆଳୁ କଟା ହେଇଛି, ମାଛ ଆଳୁ ଝୋଳ। ଆଉ ତ ସାଙ୍ଗମାନେ, ମୋର ଏଠି ତ ଭାତ ହେଲା ପରେ ମାଛ ଭଜା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଆଉ ଅଧା ଅଧି ମାଛ ମଧ୍ୟ ଭାଜି ସାରିଲିଣି, ଆଉ କିଛି ମାଛ ଅଛି ଭାଜି ନେବି ଆଉ ମାଛ ତରକାରୀ କରିବି। ତ ଫ୍ରେଣ୍ଡସ୍ ମାନେ, ଆମର ତ ମାଛ ତରକାରୀ ମୁଁ ଆପଣଙ୍କୁ କହିଲି। ଆଉ ଦେଇ ଆଉ ବୋଉ ଶୁକ୍ରବାର ସେ ଖାଆନ୍ତିନି ଆମିଷ, ତାଙ୍କର ତ କଖାରୁ ଡଙ୍କ ରାଇ ହେବ, ସେଟା ବି ଗ୍ୟାସ୍ରେ ଅଲରେଡ଼ି ହେଇଗଲାଣି। ତ ଫ୍ରେଣ୍ଡସ୍ ମାନେ, ମୁଁ ମାଛ ତରକାରୀ ଏଇଠି ଚୁଲିରେ ବନେଇକି ନେଇଯିବି। ତାପରେ ସରିଲା ରୋଷେଇ। ଆଉ ଆଜି ପଡ଼ାବୁ ଆଉ ମୁଁ ଖାଇବୁ ହିଁ ଆଇଁଷ ଫାଷ୍ଟ, କାହିଁକିନା ଶ୍ରାବଣ ମାସରେ ଖାଉନଥିଲୁ। ତ ଫ୍ରେଣ୍ଡସ୍ ମାନେ, ରାତିକି କିନ୍ତୁ ହେବ ଚିକେନ୍ ଝୋଳ, ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ବର୍ତ୍ତମାନ ଆଉ କିଛି ସେୟାର କରୁନି, ଏତିକିରୁ ବନ୍ଦ କରିଦେଉଛି। ତ ଫ୍ରେଣ୍ଡସ୍ ମାନେ, ରୋଷେଇ ସରିଲେ ଖିଆପିଆ ହେବ। ତ ଚାଲନ୍ତୁ, ଆଉ ସନ୍ଧ୍ୟାବେଳେ ପୁଣି ଯାଇ ପୁଣି ଭିଡ଼ିଓ ଷ୍ଟାର୍ଟ କରିବି। ଅଲରେଡ଼ି ମୋର ଆଉ ଭାଡ଼ିଏ ଯେଉଁ ମାଛ ଥିଲା, ତ କଡ଼ାରେ ଅଲରେଡ଼ି ପକାଇ ଦେଇଛି। ଆଉ ଚାଲନ୍ତୁ, ସନ୍ଧ୍ୟାବେଳକୁ ପୁଣି କଥା ହେବା, ପୁଣି ଦେଖା ହେବା। ଚାଲନ୍ତୁ। ହାଇ ସାଙ୍ଗମାନେ, ବର୍ତ୍ତମାନ ଶୁଭ ସନ୍ଧ୍ୟା। ଶୁଭ ସନ୍ଧ୍ୟା ବୋଲି ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ 8ଟା ବାଜିଲାଣି। ଆଉ ଅଲରେଡ଼ି ମୁଁ ସନ୍ଧ୍ୟାବେଳେ ଠାକୁର ଘରୁ ଆସି ରୋଷେଇ ଅଲରେଡ଼ି ମୋର ଷ୍ଟାର୍ଟ କରିଦେଲିଣି। ଭାତ ଅଲରେଡ଼ି କରିସାରିଲିଣି। ଆଉ ବର୍ତ୍ତମାନ ହେଉଛି ଚିକେନ୍ ଝୋଳ। ଆଉ ଚିକେନ୍ ଅଲରେଡ଼ି ମୁଁ ମାନେ ଆରମ୍ଭ କରିଦେଲିଣି, ମାନେ କଷିବା ଷ୍ଟାର୍ଟ କରିଦେଲିଣି। ଚାଲନ୍ତୁ ଟିକେ ଦେଖିବା। ଆଉ ଆଜିର ସ୍ପେଶାଲ ଛାଡ଼ଖାଇରେ ଦିନରେ ତ ମାଛ ଖିଆ ହେଇଥିଲା, ଆଉ ବର୍ତ୍ତମାନ ରାତିରେ ହେବ ଚିକେନ୍ ଝୋଳକୁ ଉଷୁନା ଭାତ। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଆଜି ଚିକେନ୍ ଝୋଳକୁ ଏନ୍ଜୟ କରିବା ଆଉ ଖାଇବା। ଆଉ ଫାଷ୍ଟ ତ ରୋଷେଇ ସରିଲେ ତ ଖାଇବା। ଆଗେ କଷା 2 ଖଣ୍ଡ ଆଣିକିରି ଖାଇବା। ଚିକେନ୍ କଷା ହେଲେ। ରାଜା, ତୁ ଖାଇବୁ ନା କଷା?
ନା ନା।
ଖାଇବୁ ନା? ଟିକେ ମୁହଁ ଦେଖ, ଟିକେ ମୁହଁ ଦେଖୁନୁ। ଖାଇବୁନି କଷା? ଖାଇବୁନି? ତୋର ତ କଷା ଭାରି ପ୍ରିୟ। ତ ଫ୍ରେଣ୍ଡସ୍ ମାନେ, ମୁଁ ଅଲରେଡ଼ି ବସେଇ ସାରିଲିଣି। ଆଉ ଚାଲନ୍ତୁ, ମୋର କେତେ ବାଟ କ'ଣ ରୋଷେଇ ଗଲାଣି, ଚାଲନ୍ତୁ ଟିକେ ଦେଖିବା। ତାପରେ ଖାଇଲା ବେଳକୁ ପୁଣି ଦେଖା ହେବା, ପୁଣି କଥା ହେବା।
ବଜାଇଲ ତ।
ତ ସାଙ୍ଗମାନେ, ବର୍ତ୍ତମାନ ଚିକେନ୍ କଷା ଚାଲିଛି। ଆଉ କିଛି ସମୟ ଚିକେନଟା ହେଇଯିବ, ହେଲେ ଖାଇବା ଆଉ ତାର ମଜାଟା ନେବା। ପାଖକୁ କାହିଁକି ଦୂରକୁ ଯାଉନୁ, ମୋ ସହିତ ନେବୁ। ଏ କଢ଼ରେ ପୁରା ଫିଟ୍ ହେଲା। ରସୁଣ ଟିକେ ଗୋଳେଇବାକୁ ଅସୁବିଧା ହେଲା। ତ ସାଙ୍ଗମାନେ, ଚିକେନ୍ କଷା ହେଉଥିବ, ଚାଲନ୍ତୁ ଆମେ ଯିବା। ତ ସାଙ୍ଗମାନେ, ମୋର ଚିକେନ୍ କଷା ଦେଖନ୍ତୁ ପୁରା ରେଡ଼ି, ପୁରା ମସ୍ତ ଦେଖାଯାଉଛି। ଚାଲନ୍ତୁ ଟିକେ ଟେଷ୍ଟ କରିବା ଆଉ କ'ଣ ହେଇଛି ଦେଖିବା। ଚିକେନ୍ କଷାଟା ବହୁତ ଭଲ ଲାଗେ ଆଉ ମୋର ବି ବହୁତ ପ୍ରିୟ ଚିକେନ୍। ଆଉ ବହୁତ ଦିନ ହେଲାଣି ଖିଆ ନଥିଲା, ଆଜି ଖିଆ ହେବ। ପୁରା ଟେଷ୍ଟି, ସୁପର ବନି। ରାଜା, ଖାଇବୁ ନା? ଖାଇବୁ ନା କଷା? ଖାଇବୁ ନା?
ପରେ ଖାଇବି, ପରେ।
ପରେ ନାହିଁ, ଯିଏ ପରେ କହିଲା ତା ବାଣ୍ଟ ବୁଡ଼ିଲା। ପୁରା ମସ୍ତ ପିସ୍ ହେଇଛି। ଚାଲନ୍ତୁ ଖାଇବା, ଚିକେନର ମଜା ନେଇଯିବା। ପୁଣି ଖାଇଲା ବେଳକୁ କଥା ହେବା। ତ ସାଙ୍ଗମାନେ, ଦେଖନ୍ତୁ, ଆମର ଚିକେନ୍ କଷା ଆଉ ଭାତ ପୁରା ରେଡ଼ି। ଆଉ ଆମେ ଅଲରେଡ଼ି ଖାଇ ବସିଗଲୁଣୁ। ପରିଡ଼ା ବାବୁ, ମୁଁ ଆଉ ରାଜା ଆଉ ଗୁଗୁଲି, ଆମେ ଚାରିଜଣ ଅଲରେଡ଼ି ଖାଇ ବସିଯାଇଛୁ। ଆଉ ଦେଖନ୍ତୁ, ଏଠି ରାଜା ଭାଇ ଆମର ଖାଉଛନ୍ତି। ରାଜା ଭାଇଙ୍କୁ ମୁଁ ପଚାରୁଛି ଚିକେନଟା କ'ଣ ହେଇଛି, ସେ ପୁରା ଟେଷ୍ଟି ଟେଷ୍ଟି କହିଲା। ଗୁଗୁଲୁ ମଧ୍ୟ, ଗୁଗୁଲୁକୁ ପଚାରିଲି, ଗୁଗୁଲୁ ମଧ୍ୟ ଟେଷ୍ଟି ଟେଷ୍ଟି। ଆଉ ପଡ଼ା ତାଙ୍କର ଖାଇବାରେ ବ୍ୟସ୍ତ, କିଛି କହିଲେନି। ତ ସାଙ୍ଗମାନେ, ଆମେ ତ ଅଲରେଡ଼ି ଚିକେନ୍ ଭାତ ଖାଇବା ଷ୍ଟାର୍ଟ କରିଦେଲୁଣୁ। ଏଠି ଗୁଗୁଲ ଉପରେ ଟିକେ ମୁଁ କ୍ୟାମେରା ପକାଉଛି। ତ ବର୍ତ୍ତମାନ ମୁଁ ଖାଇବା ଆରମ୍ଭ କରିଦେଲିଣି। ତ ଫ୍ରେଣ୍ଡସ୍ ମାନେ, ଚିକେନ୍ ବହୁତ ଟେଷ୍ଟି ମଧ୍ୟ ହେଇଥିଲା। ତ ଫ୍ରେଣ୍ଡସ୍ ମାନେ, ଆଜି ଛାଡଖାଇ ସ୍ପେଶାଲ୍ ଆମର ଚିକେନ୍ ଆଉ ଭାତ ପୁରା ଜମିଗଲା। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ, ଆଉ ଆଜିର ଭିଡ଼ିଓ ଟିକେ ତ ମୁଁ ଏଇଠି ଏଣ୍ଡ କରିବି।
ଅଲରେଡ଼ି ଆମର ଅନ୍ୟମାନେ ଖାଇକି ସମସ୍ତେ ଶୋଇଲେଣି, ଆମେ ବର୍ତ୍ତମାନ ଖାଉଛୁ। ତାପରେ ବର୍ତ୍ତମାନ ତ ଫ୍ରେଣ୍ଡସ୍ ମାନେ ଆମେ ଖାଇକିରି ଖାଇବା ଷ୍ଟାର୍ଟ କରିଛୁ। ଆଉ ପୋଡ଼ାକୁ ବର୍ତ୍ତମାନ ଟିକେ ହାତ ଟିକେ କହିଦେଲି ଯେ ଟେଷ୍ଟ ହେଇଛି ବୋଲି। ଆଉ ତ ସାଙ୍ଗମାନେ, ତାହେଲେ ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ଆଉ ଭିଡ଼ିଓ ଟିକେ ଲମ୍ବା କରୁନି। ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥିବ, ନିହାତି ଗୋଟେ ଲାଇକ୍ କରିବେ ଆଉ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର କରିବେ, ନିହାତି ଭାବରେ କମେଣ୍ଟ କରିବେ। ତ ଫ୍ରେଣ୍ଡସ୍ ମାନେ, ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବା। ରହିଲି, ଜୟ ଜଗନ୍ନାଥ, ନମସ୍କାର, ଟାଟା, ବାଏ ବାଏ।